ହେବିୱେଟ୍ ନେତାଙ୍କ ଭେଟଘାଟ। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ସମସ୍ୟା ସହିତ ପ୍ରତ୍ୟେକ ସମୟରେ ଲୋକଙ୍କ ସହିତ ରହିଆସୁଥିବା ହେବିୱେଟ୍ ନେତା ଶ୍ରୀଯୁକ୍ତ ନବୀନ ନନ୍ଦଙ୍କ ବନ୍ଧୁ ମିଳନ ଗତ 11 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ସାଂସଦ ତଥାଗତ ଶତପଥୀ ମୁଖ୍ୟ ଅତିଥି ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନବନିର୍ମିତ କୃଷକ ସଂଗଠନର ମୁଖ୍ୟ ଅକ୍ଷୟ କୁମାର ଯୋଗ ଦେଇଥିବା ବେଳେ ନବୀନ ନନ୍ଦଙ୍କ 1000ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେବାର ଦେଖିବାକୁ ମିଳିଥିଲା। ଏ ସଭାରେ ତଥା ଗତ ଢେଙ୍କାନାଳ ଭୋଟରମାନଙ୍କୁ କିଭଳି ଶୋଷଣର ଶିକାର ହେବାକୁ ପଡ଼ୁଛି ଏବଂ ରାଜ୍ୟରେ କୃଷକମାନେ କିଭଳି ଶୋଷଣର ଶିକାର ହେଉଛନ୍ତି, ଯୁବବନ୍ଧୁମାନଙ୍କୁ ଉପଦେଶ ଦେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏହାର ଘୋର ବିରୋଧ କରାଯିବ ବୋଲି କହିଥିଲେ। ପରେ କୃଷକ ନେତା ଅକ୍ଷୟ କୁମାର ଚାଷୀଙ୍କ ଉପରେ ହେଉଥିବା ମଣ୍ଡିର କାଟନି ଛଟନିକୁ ନେଇ ଚାଷୀଙ୍କ ପେନ୍ସନ୍, ଚାଷ ଆଜି କାହିଁକି ନିମ୍ନ ସ୍ତରକୁ ଗଲାଣି ଆଲୋଚନା କରିଥିଲେ। ପରେ ଢେଙ୍କାନାଳର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କହିଥିଲେ, ଆଗାମୀ ଦିନରେ ଢେଙ୍କାନାଳବାସୀଙ୍କ ହକ୍ ପାଇଁ ମୁଁ ସଦାବେଳେ ପ୍ରତିବାଦ କରି ଆସୁଛି, ଆସିବି ମଧ୍ୟ ଏବଂ ଆଗାମୀ ଦିନରେ ଥିବା ଇଲେକ୍ସନରେ ମୁଁ ଢେଙ୍କାନାଳବାସୀଙ୍କ ସ୍ୱପ୍ନ ସାକାର କରିବି। ସାକାର କରିବା ପାଇଁ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର କରିବି। ଶ୍ରୀଯୁକ୍ତ ନନ୍ଦଙ୍କର ଏଭଳି ଅଭିବାଦନରେ ଦୁଇ ଦଳ ବିଜେଡି ବିଜେପି କୋକୁଆ ଭୟ ସୃଷ୍ଟି ହେବାର ନଜିରକୁ ଆସିଛି। ଯଦି ଦୁଇ ହେବିୱେଟ୍ ନେତା ରାଜନୀତିକୁ ଓହ୍ଲାଇଲେ ତେବେ କେଉଁ ଦଳର ଭାଗ୍ୟ ଖରାପ ପଡ଼ିବ, ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ଲାଇଭ୍।